ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା ଖବରକୁ ପୀତବାସଙ୍କ ପରିବାର ଦାଖଲ କରିଥିବା ମାମଲା ସପକ୍ଷରେ 209 ଓକିଲ ଦାଖଲ କଲେ ୱକାଲତନାମା। ପୂର୍ବରୁ ବିକ୍ରମଙ୍କ ସପକ୍ଷରେ 44ରୁ ଅଧିକ ଓକିଲ ୱକାଲତନାମା ଦାଖଲ କରିଥିଲେ। ଗତକାଲି ବିକ୍ରମଙ୍କ ଓକିଲ ଏକ ପିଟିସନ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଦାଖଲ କରିଥିଲେ। ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମଙ୍କ ସପକ୍ଷରେ ଏକ ପିଟିସନ ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଥିଲେ। ଆଜି ତାଙ୍କ ବିପକ୍ଷରେ 209 ଓକିଲ ୱକାଲତନାମା ଦାଖଲ କରିଛନ୍ତି। ସରକାରୀ ଓକିଲଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଲେ ଶତାଧିକ ଓକିଲ।
209 ଜଣ ଓକାଲତ, କିନ୍ତୁ ମୁଁ ଭାବିଥିଲି ତ 500 ବୋଲି। ବୋଧେ ବନ୍ଧୁମାନେ, ମୁଁ ଆପଣଙ୍କର ମିଡ଼ିଆ ବନ୍ଧୁ ପ୍ରକାଶ କରିସାରିଲିଣି। ମୋର ବନ୍ଧୁମାନେ ଚାହିଁଲେ ଯେ ପ୍ରାୟ 209 ସାଇନ୍ କଲାବେଳକୁ ପୁରା ବାଞ୍ଚ ପେପର୍ସ ହେଇଗଲାଣି ବୋଧେ, ସେ ଦୃଷ୍ଟିରୁ ତାଙ୍କ ଚାହିଁଲେନି ଆଉ ଅନ୍ୟ ଇଏ ଆଣିବା ପାଇଁ, ଦସ୍ତଖତ ଆଣିବା। ନହେଲେ ତ ମୁଁ ବାହାରେ ପ୍ରତିଶ୍ରୁତି ଦେଇଥିଲେ ମିନିମମ୍ 1000 ଭୋଟ ପାଇ ସେ ସାରା ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର। ଗଞ୍ଜାମ ବାର ଆସୋସିଏସନର 1000 ଲୋକ ଓକାଲତ ପକାଇବା ପାଇଁ ତା ପାଇଁ ପ୍ରସ୍ତୁତ ଅଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଆମେ 209 ଜଣ ଓକାଲତନାମା ଫାଇଲ୍ କଲୁ ଆଜି। ଆଗକୁ ସେଇଟା 200 ପୀତବାସ ଭାଇନାଙ୍କର ଯିଏ ଭାଇ କମ୍ପ୍ଲେନେଣ୍ଟ, ଯିଏ ଏ କେସ୍ର ଯିଏ କମ୍ପ୍ଲେନେଣ୍ଟଙ୍କ ସପୋର୍ଟରେ ଆଉ ଆମେ ପ୍ରସିକ୍ୟୁସନ୍ ଯିଏ ବି ଆସିବେ ତାଙ୍କୁ ଆସିଷ୍ଟ କରିବା ପାଇଁ ବୋଲି ଆଜି ଆମେ ଓକାଲତ ଦାଖଲ କରୁଛୁ।
ପୀତବାସ ପଣ୍ଡା ଗତ 6 ତାରିଖରେ ଯେଉଁ ଇଏ ହେଲେ, ତାକୁ ଗଭର୍ଣ୍ଣମେଣ୍ଟକୁ ଏସ୍ପି ଯେଉଁ ଚିଠି ଲେଖିଥିଲେ, ସେ ଚିଠିରେ ଆମେ ଯାହା ମିଡ଼ିଆ ମାଧ୍ୟମରେ ଜାଣୁଛୁ ଯେ କାଳୀଚରଣ ମିଶ୍ର, ବସନ୍ତ ପଣ୍ଡା ଜଣେ ଦୁଇ ଜଣଙ୍କୁ ଆପଏଣ୍ଟମେଣ୍ଟ କରାହେଇଛି, କିନ୍ତୁ ତାର କୌଣସି ତଥ୍ୟ ଆମେ ସଂଗ୍ରହ କରିପାରିଲୁନି। ଯେହେତୁ 44 ଓକିଲ ତାଙ୍କ ସପକ୍ଷରେ, ଆତତାୟୀଙ୍କ ସପକ୍ଷରେ ପକାଇଛନ୍ତି, ବାର ଆସୋସିଏସନର କିଛି ଇଏ ନିଷ୍କ୍ରିୟତା ଯୋଗୁଁ ଆମେ 209 ଓକିଲ ଆଜି ପୀତବାସ ପଣ୍ଡାଙ୍କ ଭାଇ ଯେଉଁ ଇନଫର୍ମେଣ୍ଟ ଅଛନ୍ତି ତାଙ୍କୁ ସପକ୍ଷରେ ପ୍ରସିକ୍ୟୁସନକୁ ଆସିଷ୍ଟ କରିବା ପାଇଁ ଆମେ ଓକାଲତନାମା ଦାଖଲ କରୁଛୁ।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ସୁରଜିତ, ଗୋଟେ ପ୍ରକାର ପ୍ରତିଯୋଗିତା ଚାଲିଛି। ପୀତବାସ ପଣ୍ଡାଙ୍କ ସପକ୍ଷରେ ଯେତେବେଳେ 44ରୁ ବିକ୍ରମ ପଣ୍ଡାଙ୍କ ସପକ୍ଷରେ 44ରୁ ଅଧିକ ଓକିଲ ୱକାଲତନାମା ଦାଖଲ କରିଥିଲେ, ଏବେ ତାଙ୍କ ବିପକ୍ଷରେ ବା ପୀତବାସ ପଣ୍ଡାଙ୍କ ଭାଇ ଯେଉଁ ମାମଲା ଦାୟର କରିଛନ୍ତି ତାଙ୍କ ସପକ୍ଷରେ 209 ଓକିଲ ୱକାଲତନାମା ଦାଖଲ କରିଛନ୍ତି। ତ କ'ଣ ଅଧିକ ସୂଚନା ଆସୁଛି?
ବିଭୂତି, ଦେଖନ୍ତୁ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାକୁ ନେଇକି ଦିନକୁ ଦିନ ଗୋଟିଏ ଗୋଟିଏ ନୂଆ ନୂଆ ଖବର ବା ଦୃଶ୍ୟମାନ ହେଉଛି ଚିତ୍ର ଯେ ବିକ୍ରମ ପଣ୍ଡା ଯେତେବେଳେ ଗିରଫ ହେଲେ ଏବଂ ତାଙ୍କ ସହିତ ସହଯୋଗୀ ଗିରଫ ହୋଇଥିଲେ, ସେ ସମୟରେ 44 ଜଣ ଓକିଲ ବିକ୍ରମ ପଣ୍ଡା ସପକ୍ଷରେ ବାହାରିଥିଲେ ଏବଂ ଓକିଲାତନାମା ଫାଇଲ୍ କରିଥିଲେ। ଏବଂ ଆଜି ଆଉ ଏକ ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ଘଟିଥିଲା ଏବଂ ତାଙ୍କର ଭାଇ ଏକୁ ନେଇକି ମାମଲା ରୁଜୁ କରିଥିଲେ, ଦାଏର କରିଥିଲେ ଏବଂ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡରେ ଯିଏ ମାମଲା ଦାଏର କରିଥିଲା ତାଙ୍କ ପରିବାର ପାଇଁ ଆଜି 209 ଜଣ ଓକିଲ ବାହାରିଛନ୍ତି ଏବଂ ଓକିଲାତନାମା ଫାଇଲ୍ କରିଛନ୍ତି ବା ଦାଖଲ କରିଛନ୍ତି। କହିବାର କଥା ହେଉଛି ଯେ ଜଣେ ଆଇନଜୀବୀ କି ମୃତ୍ୟୁ ହେବା ପରେ ଜଣେ ଆଇନଜୀବୀ କି ଯେଉଁଭଳି ଭାବେ ହତ୍ୟା କରାଗଲା, ଏହି ଘଟଣାକୁ ଆଇନଜୀବୀମାନେ, ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଆଇନଜୀବୀମାନେ 200ରୁ ଉର୍ଦ୍ଧ୍ୱ ଓକିଲ ମାନେ 209 ଜଣ ଆଇନଜୀବୀ ଆଜି ଓକିଲତନାମା ଫାଇଲ୍ କରିଛନ୍ତି। ତାର ଅର୍ଥ ହେଉଛି ଯେ ଯେତେବେଳେ ମାମଲା ପରିଚାଳନା ହେବ, ସରକାରୀ ଓକିଲଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ଏମାନେ ଆଗଭର ହୋଇଥିବା କହିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ 209 ଓକିଲ ଓକିଲତନାମା ଫାଇଲ୍ କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଏ ସଂଖ୍ୟା ବଢ଼ିବ, ଏକଥା ଆଇନଜୀବୀମାନେ କହିଛନ୍ତି। ଗୋଟିଏ ପଟେ ବିକ୍ରମ ପଣ୍ଡାଙ୍କ ସପକ୍ଷରେ 44 ଜଣ ଓକିଲ ଏବଂ ଅନ୍ୟପଟେ ପୀତବାସ ପଣ୍ଡାଙ୍କର ପରିବାର ଯେଉଁ ଭାଇ ଯେଉଁ ଦାଖଲ କରିଥିଲେ ତାଙ୍କ ପାଇଁ ବୋଲିକି 209ରୁ ଉର୍ଦ୍ଧ୍ୱ ଓକିଲ ଏମାନେ ଆଗଭର ହୋଇଛନ୍ତି। ତ ଏ ଦୃଶ୍ୟ ଦେଖିବାକୁ ଗଲେ କେଉଁଠି ନା କେଉଁଠି ଏ ହତ୍ୟାକାଣ୍ଡକୁ ନେଇକି ଗୋଟିଏ ଗୋଟିଏ ନୂଆ ନୂଆ ଚିତ୍ର ଦିନକୁ ଦିନ ଦେଖିବାକୁ ମିଳିଛି। ତେବେ ଆଇନଜୀବୀକି ଯେଉଁଭଳି ଭାବେ ହତ୍ୟା କରାଗଲେ ସେ ଆଇନଜୀବୀଙ୍କ ପାଇଁ ବୋଲି ଏପଟେ 209ରୁ ଆଇନଜୀବୀ ବାହାରିଛନ୍ତି।
ସୁରଜିତ, ଯେତେବେଳେ ପୀତବାସ ପଣ୍ଡାଙ୍କ ସପକ୍ଷରେ 209 ଓକିଲ ୱକାଲତନାମା ଦାଖଲ କରିଛନ୍ତି, ସେତେବେଳେ ଯେଉଁମାନେ ବିକ୍ରମ ପଣ୍ଡାଙ୍କ ସପକ୍ଷରେ ଦାଖଲ କରିଥିଲେ 44 ଜଣ, ସେମାନଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଛି କି?
ସେପଟେ ଦେଖିବା ତାହେଲେ ବିକ୍ରମ ପଣ୍ଡା ଗିରଫ ହୋଇଥିବା ବେଳେ ଦେଖନ୍ତୁ, କହିବାର କଥା ହେଉଛି ଗତକାଲି ବିକ୍ରମ ପଣ୍ଡାଙ୍କ ସପକ୍ଷରେ ଯେଉଁମାନେ ଦାଖଲ କରିଥିଲେ ଓକିଲାତନାମା, ଗତକାଲି ସେମାନେ ଏସ୍ଡିଜିଏମ୍ କୋର୍ଟରେ ଗୋଟେ ଦାଖଲ କରିଛନ୍ତି ଯେ ବିକ୍ରମ ପଣ୍ଡାଙ୍କୁ କିଭଳି ଭାବେ ଏଥିରେ ଦୋଷ ନାହିଁ ଛଡ଼ାଯାଉ, ଏକ ପିଟିସନ ଦାଖଲ କରିଛନ୍ତି। ତେଣୁକରି ତାକୁ ବିରୋଧରେ ଏମାନେ ପୀତବାସ ପଣ୍ଡାଙ୍କର ପରିବାର ସପକ୍ଷରେ ବାହାରିଛନ୍ତି ଯେ କିଭଳି ଭାବେ ଉଚିତ ନ୍ୟାୟ ମିଳିବ। ତେଣୁ ଏ ଯେଉଁ ଦୁଇ ପ୍ରତିଯୋଗିତା ଭଳିଆ ମନେ ହେଉଛି, କଥା ହେଉଛି ଆଇନଜୀବୀ ବୃତ୍ତିଗତ ହିସାବରେ ଯେକୌଣସି ମାମଲା ପରିଚାଳନା କରିବେ, କିନ୍ତୁ ଏଇଠି ଗୋଟେ କଥା ହେଉଛି ଯେ ସେମାନଙ୍କ ପାଇଁ 44 ଏବଂ ଏମାନଙ୍କ ପାଇଁ 209, ଏମିତି ହେଲାବେଳେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏବଂ ବିକ୍ରମ ପଣ୍ଡା ପାଇଁ ଯେଉଁମାନେ ଦାଖଲ କରୁଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଇଏ ହେଉଛି ବୃତ୍ତିଗତ, ଆଇନଜୀବୀ ହେଉଛି ବୃତ୍ତିଗତ ପେସା, ତେଣୁକରି ନିଶ୍ଚିତ ରୂପେ ମାମଲା ପରିଚାଳନା ଆଗଭର ହୋଇଛନ୍ତି। ଏଇଠି କୌଣସି ପ୍ରତିଯୋଗିତା ନାହିଁ, ଯେକୌଣସି ମାମଲା ପରିଚାଳନା କରିବା ପାଇଁ ଆଗଭର ହେଉଛନ୍ତି, ତାଙ୍କର ସେଇ ପ୍ରତିକ୍ରିୟା ମିଳୁଛି।
ଆଗକୁ ଜଣାପଡ଼ିବ ସୁରଜିତ ଯେ ପ୍ରକୃତରେ କାହା କାହା ପକ୍ଷର ଦମ ଅଧିକ ରହୁଛି ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁମାନେ ଆଜି 209 ଜଣ ଓକିଲ ୱକାଲତନାମା ଦାଖଲ କରୁଛନ୍ତି, ସେମାନେ କିଭଳି ଭାବରେ ସାହାଯ୍ୟ କରୁଛନ୍ତି ତାଙ୍କ ମାମଲାରେ। ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।